ବହୁତ ଲୋକ ବହୁତ କଥା କୁହନ୍ତି ଯେ ସେ କିଛି ଜାଣିନାହାନ୍ତି, ସିଏ ଗୋଟେ ମୂର୍ଖ, ଆଉ ସିଏ ମାନେ କମେଡି କରନ୍ତି। କିନ୍ତୁ ଆକ୍ଚୁଆଲରେ ସେ ମଣିଷ କେମିତି, ଆସନ୍ତୁ ଦେଖନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଇ ଲୋକଟି କ'ଣ ଏତେ ଭଲ ପ୍ରକୃତରେ?
ସୁନାକୁ ପାଇବା ପାଇଁ ଯାଇ ଓଡ଼ିଶା ହୀରାକୁ ହଜେଇ ଦେଲା। ହୁଏତ ଆପଣଙ୍କୁ ସୁନା, ନବୀନ ପଟ୍ଟନାୟକଙ୍କୁ ହୀରା ବୋଲି ସେମାନେ ଦର୍ଶାଇବା ପାଇଁ ଚାହୁଁଛନ୍ତି। ଆପଣ ଏ ସୁନା ଆଉ ହୀରାର କମ୍ପାରିଜନ ଭିତରେ ରହିବା
ଦେଖନ୍ତୁ, ମୁଁ ସୁନା କିମ୍ବା ହୀରା ମୁଁ ହେବା ପାଇଁ କେବେ ବି ମୁଁ କମ୍ପାରିଜନ୍ ଭିତରକୁ ଯିବି ନାହିଁ। ନବୀନ ବାବୁ ସିଏ ଗୋଟେ ରାଜନୈତିକ ପରିବାରରୁ ସେ ଜନ୍ମ ନେଇକରି ଆସିଛନ୍ତି। ମୁଁ ଗୋଟିଏ ମୋ ବାପ ପିଅନ ଚାକିରି କରୁଥିଲା ସାଧାରଣ ପରିବାରରୁ ମୁଁ ଆସିଛି। ତେଣୁକରି ମୁଁ କେବେ ତାଙ୍କ ସହିତ ତୁଳନା ହେବାର ମୁଁ ସେ ଧୃଷ୍ଟତା ମୁଁ କରିବି ନାହିଁ। ଗୋଟିଏ କଥା ହେଉଛି, ମୁଁ ଇଏ
ନା କ୍ୟାମେରା ଆଗରେ ଅଭିନୟ କରୁଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନଚେତ୍ ଡିଏମ୍ କରିବେ।
ଭାରତ ମାତାର ସନ୍ତାନ, ଉତ୍କଳ ମାତାର ସନ୍ତାନ ଏବଂ ଏ ଓଡ଼ିଶାର ଯେଉଁ ପବିତ୍ର ମାଟି, ଇଏ ହେଉଛି ମୋର ମା। ସେଇ ମାଟିକୁ ମୁଁ ଭଲ ପାଇବି ଏବଂ ମୁଁ ସେଇ ପବିତ୍ର ମାଟି ହେବା ପାଇଁ ଚାହୁଁଛି, କିନ୍ତୁ ସୁନା ହୀରା ହେବା ପାଇଁ ମୁଁ ଚାହେଁ ନାହିଁ।